ଯେ ମୁନା ଖାଁ ଇସ୍ତଫା ଦେବେ ନ ଦେବେ, ମୁନା ଖାଁ ତାଙ୍କର ନିହାତି ଭାବରେ ଏହା ସତ୍ୟ। ତାଙ୍କ ସିଏ ଯେଉଁ ସଂଗଠନକୁ ନେତୃତ୍ୱ ନେଉଥିଲେ, ସେଇ ସଂଗଠନରେ ତାଙ୍କୁ ସହଯୋଗୀ ପଦବୀରେ ରଖିଦେବା, ସେଥିରେ ଦିଲ୍ଲୀପ ତିର୍କୀଙ୍କୁ ମୁଖ୍ୟ ରଖାଗଲା ଆବାହକ। ନଦେବେ ସେଟା ଭିନ୍ନ କଥା। ମୁନା ଖାଁ ଇସ୍ତଫା ଦେଇଛନ୍ତି ତାଙ୍କର ଯେଉଁ ସଂଖ୍ୟାଲଘୁ ଯେଉଁ ତାଙ୍କର ଯେଉଁ ସେଲ୍ର ଆଞ୍ଚଳିକ ସଂଯୋଜକ ପଦରୁ। କାରଣ ହେଉଛି କଥାଟା ନିହାତି ଭାବରେ ସେ ଫିଲ୍ କରିଥିବେ ଯେ ତାଙ୍କ ଡିଗ୍ନିଟି କମେଇ ଦିଆଯାଇଛି ବା ତାଙ୍କୁ ଗୁରୁତ୍ୱହୀନ କରିଦିଆଯାଇଛି, ବା ସେ ଯେଉଁଟାର ମାନେ ମୁଖ୍ୟ ନେତୃତ୍ୱ ନେଉଥିଲେ ସେଥିରେ ତାଙ୍କୁ ସହଯୋଗୀ କରିଦେବାଟା ସେ ଫିଲ୍ କରିଥିବେ, ତାଙ୍କୁ ଖରାପ ଲାଗିଥିବ, ସେ ଇସ୍ତଫା ଦେଇଛନ୍ତି। ହେଲେ ଦଳରୁ ଇସ୍ତଫା ଦେବେ ବୋଲି ସେ କହିନାହାନ୍ତି, ଏପର୍ଯ୍ୟନ୍ତ ସେ ମୁହଁ ଖୋଲି ନାହାନ୍ତି। ତ ବିଭିନ୍ନ ଚର୍ଚ୍ଚା ହେଉଛି। କାରଣ ଦେଖନ୍ତୁ, ଏଇ ଯେଉଁ ଅସନ୍ତୋଷଟା ଏବେ ତୀବ୍ର ତାଙ୍କ ସିଏ ଦେଖନ୍ତୁ, ୱାକଫ ବେଳେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିକି ସେ ତାଙ୍କର ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତିକୁ ବିରୋଧ କରିକି ସେ ଭୋଟ ଦେଇଥିଲେ। ତେଣୁ ସେ ଇସ୍ତଫା ଦେଇକି କେଉଁଠିକି ଯିବେ? ଇସ୍ତଫା ଦେଇକିରି ଯିବା ପାଇଁ ମନେକର ବିଜେପିକି ଯିବେ, ତାଙ୍କ ସମୁଦାୟ ଭିତରେ ସେ ଗ୍ରହଣୀୟ ହୋଇପାରିବେ କି, ଯେଉଁ ସମୁଦାୟ ପାଇଁ ସେ ସ୍ୱର ଉଠେଇଥିଲେ? ବୁଝିପାରୁଛନ୍ତି? ତେଣୁ ଆମେ ଏତେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ ଯେ ମୁନା ଖାଁ ଇସ୍ତଫା ଦେବେ ନ ଦେବେ। ମୁନା ଖାଁ ତାଙ୍କର ନିହାତି ଭାବରେ ଏହା ସତ୍ୟ, ତାଙ୍କ ସିଏ ଯେଉଁ ସଂଗଠନକୁ ନେତୃତ୍ୱ ନେଉଥିଲେ ସେଇ ସଂଗଠନରେ ତାଙ୍କୁ ସହଯୋଗୀ ପଦବୀରେ ରଖିଦେବା, ସେଥିରେ ଦିଲ୍ଲୀପ ତିର୍କୀଙ୍କୁ ମୁଖ୍ୟ ରଖାଗଲା ଆବାହକ, ସହ ମାନେ ସହ ଆବାହକ ଭାବରେ ଜଣେ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି, ମୁସଲିମ ମହିଳାଙ୍କୁ। ତାଙ୍କୁ ଗୋଟେ ଆଞ୍ଚଳିକ ସଂଯୋଜକ, ଦକ୍ଷିଣାଞ୍ଚଳର ଆଞ୍ଚଳିକ ସଂଯୋଜକ କରିଦିଆଗଲା। ସେ ଭାବିଲେ ମୋର ଏଇଟା ପଦ ମାନେ ମୋର ମୋତେ ଡିଗ୍ରେଡ଼ କରିଦିଆଯାଇଛି, ତେଣୁ ସେ ସେଇଥିପାଇଁ ସେଇ ପଦବୀରୁ ଇସ୍ତଫା ଦେଇଛନ୍ତି। ଏପର୍ଯ୍ୟନ୍ତ ସିଏ ତାଙ୍କର ମୁହଁ ଖୋଲି ନାହାନ୍ତି। ତେଣୁ ତାଙ୍କ ଇସ୍ତଫା, ଦଳରୁ ତାଙ୍କର ଇସ୍ତଫା ନେଇକି ଚର୍ଚ୍ଚା କରିବାଟା ଏବେ ସମ୍ପ୍ରତି ସମୀଚୀନ ହେବ ନାହିଁ।